ଏବେ ଚାଲନ୍ତୁ ଜାଣିବା ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଧନୀ ହିରୋଇନ୍ କିଏ, କିଏ ସବୁଠାରୁ ଅଧିକ କୋଟିପତି, ସେମାନେ ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ଦରମା ନିଅନ୍ତି, ଆସନ୍ତୁ ଏବେ ଜାଣିବା। ଏବେ ମୋ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଏଲିନା ସାମନ୍ତରାୟ ଏପରି ଅନେକ ସାରା ମୁଭିରେ କାମ କରିସାରିଛନ୍ତି। ଏଲିନା ତାଙ୍କର ଗୋଟେ ଫିଲ୍ମ ପାଇଁ 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ମୋ ଲିଷ୍ଟ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଶୀତଲ ପାତ୍ର ପ୍ରଥମ ଥର ପାଇଁ ଭଲ ପାଇତେ ତୁ 100ରୁ 100 ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ପ୍ରଥମ ମୁଭି 2015 ମସିହାରେ ରିଲିଜ୍ ହୋଇଥିଲା। ତେବେ ଶୀତଲ ତାଙ୍କର ଗୋଟିଏ ଫିଲ୍ମ ପାଇଁ 2ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରିୟା ଦେ। ଦର୍ଶକ ବନ୍ଧୁ, ରିୟା ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ ବାବୁସାନଙ୍କ ସହିତ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ରିୟା ତାଙ୍କର ଗୋଟିଏ ଫିଲ୍ମ ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ମୋ ଲିଷ୍ଟ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ 2000 ମସିହା ତେଲୁଗୁ ମୁଭି ଶୁଭବେଳ ମୁଭିରେ କାମ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ଅନୁ ଚୌଧୁରୀ। ତେବେ 2000ରୁ 2010 ମସିହା ପର୍ଯ୍ୟନ୍ତ ଅନୁ ତାଙ୍କର ଗୋଟିଏ ଫିଲ୍ମ ପାଇଁ 2ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 4ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବଂ ଲିଷ୍ଟ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ 2010 ମସିହାରେ ପହିଲି ରଜ ମୁଭିରେ କାମ କରି ଆପଣମାନଙ୍କର ଅତି ପ୍ରିୟ ଶିବାନୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଶିବାନୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 3ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏହାପରେ ଆପଣମାନଙ୍କର ନମ୍ବର 6ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦିବ୍ୟ ଦିଶା ମହାନ୍ତି। ତେବେ ଦିବ୍ୟ ଦିଶା ତାଙ୍କର ଗୋଟିଏ ଫିଲ୍ମ ପାଇଁ 4ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଦିବ୍ୟ ଦିଶା ମଧ୍ୟ ଅନେକ ସାରା ମୁଭିରେ କାମ କରିସାରିଛନ୍ତି। ଏବେ ଆପଣମାନଙ୍କର ନମ୍ବର 7ରେ ଆସୁଛନ୍ତି ଅପରାଜିତା ମହାନ୍ତି। ଅପରାଜିତା ମଧ୍ୟ 1980 ମସିହାରେ ସୀତା ଲବକୁଶ ମୁଭିରେ କାମ କରି ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। 2000ରୁ 2010 ମସିହା ପର୍ଯ୍ୟନ୍ତ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଫିଲ୍ମ ପାଇଁ ସେ 6ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଅପରାଜିତା ମଧ୍ୟ ଅନେକ ସାରା ବ୍ରାଣ୍ଡର ପ୍ରମୋସନ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ଏବେ ନମ୍ବର 8ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଭାବରେ ପରିଚିତ। ତେବେ ବର୍ଷା ତାଙ୍କର ଗୋଟିଏ ଫିଲ୍ମ ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ନମ୍ବର 9ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ। ଦାନା ପ୍ରତିଦାନ ମୁଭିରେ କାମ କରି ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆପଣମାନଙ୍କର ଅତି ପ୍ରିୟ ରଚନା ବାନାର୍ଜୀ। ତେବେ 1993 ମସିହାରେ ସେ ଓଡ଼ିଆ ମୁଭି କରିବା ଆରମ୍ଭ କରିଥିଲେ। ତାଙ୍କର ଗୋଟିଏ ଫିଲ୍ମ ପାଇଁ ସେ 3ରୁ 5 ଲକ୍ଷ ଟଙ୍କା ସେ ସମୟରେ ନେଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟିଏ ଫିଲ୍ମ ପାଇଁ ସେ 14ରୁ 18 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏବେ ନମ୍ବର 10ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅର୍ଚିତା ସାହୁ। ଅର୍ଚିତା ସାହୁ ପ୍ରଥମ ଥର ପାଇଁ 2005 ମସିହାରେ ଓ ମାଇ ଲଭ୍ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଅର୍ଚିତା ତାଙ୍କର ଗୋଟିଏ ଫିଲ୍ମ ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ନମ୍ବର 11ରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନିଝୁମ ରାତିର ସାଥୀ ମୁଭିରେ କାମ କରି ତମନ୍ନା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। କିନ୍ତୁ ତାଙ୍କର ଏହି ମୁଭିଟି ରିଲିଜ୍ ହୋଇପାରିନଥିଲା। ଏହାପରେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି ତମନ୍ନା। ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ତମନ୍ନା ତାଙ୍କର ଗୋଟିଏ ଫିଲ୍ମ ପାଇଁ 3ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି।